ତ ମୋ ସାଙ୍ଗ ଘରକୁ ଆଜି ଯାଇଥିଲି। ତ ହେଉଛି ମୁଁ ଆଜି ପଖାଳ ଥାଳିଟେ ବନେଇ ନାହିଁ। ତ ମୋ ସାଙ୍ଗ ଘରୁ ଆସିଲା ବେଳକୁ ତ ଆଉ ରୋଷେଇ ଘରେ ପଖାଳ ଥାଳିଟେ ବନାଉଛନ୍ତି। ତ ଆସନ୍ତୁ, କ'ଣ ପଖାଳ ଥାଳିଟେ ବନାଉଛନ୍ତି ମୋ ମା, ତ ନିଶ୍ଚୟ ଦେଖିବା। ତ ଆସନ୍ତୁ ମା।
ଆଜ୍ଞା।
କ'ଣ ଆଜି ତମେ ପଖାଳ ଥାଳିଟେ ବନଉଛ? ଆଉ ସବୁ କ'ଣ ଆଇଟମ୍ ହେଇଛି? ମୁଁ ତ ଆଜି ତ ତମେ ଆଜି କେତେ ରକମ କରିଛ?
ଗେଲି ଝିଅ କହିଲା, ମା, ମୁଁ ଟିକେ ସାଙ୍ଗ ଘରୁ ଆସୁଛି, ତମେ ଗାଧାଅ, ଠାକୁର ପୂଜା କର। ମୁଁ ଗାଧେଇ ଠାକୁର ପୂଜା କଲା, ଗେଲି ଝିଅ ଦେଖିଲା ପହଞ୍ଚି ନାହିଁ। ଆଉ ମୁଁ କଣ, ମୁଁ ନିଜେ ପଖାଳ ଥାଳିଟା ବନେଇଲି। ମୋର ଗେଲି ଝିଅ ସାଙ୍ଗରେ ଆସିଲେ ଉଠିବ ଆଉ।
ହେଲା।
ଦେଖୁନି କ'ଣ ଆଜି ସବୁ ନୂଆ ଆଇଟମ୍ ବନେଇଛି।
କ'ଣ ଆଇଟମ୍?
ଆଜି ପୁରା ସ୍ପେଶାଲ ବନାଇଛି। ଏଇଟା ହଉଛି ଆମର କ'ଣ ନାଉ ଘାଣ୍ଟ ହେଇଛି, ବୁଝିଲେ? ନାଉ ଘାଣ୍ଟ, ଏଇଟା କୋବି ଆଳୁ ଭଜା।
ଦେଖି କୋବି ଆଳୁ ଭଜା।
ଆ।
ଭଲ ଅଛି।
ଟେଷ୍ଟ ହେଇଛି।
ହୁଁ।
ହଉ ନେ ଚାଲ, ଗେଲି ଝିଅକୁ ବହୁତ ଭୋକ ଲାଗିଲାଣି। ହେ, ଆଉ ନିଜ ସାଙ୍ଗକୁ ଡାକି ଆଣିଲୁନି? ସାଙ୍ଗରେ ଆସିଥାନ୍ତେ, ସିଏ ବି ଟିକେ ଉଠିଥାନ୍ତା ପଖାଳ ଥାଳିଟା।
ହଁ, ଆଉ ଦିନ ଡାକିବି।
ଆଉ ଦିନେ ଡାକିବି? ଆଉ ଦିନ ଡାକିବୁ ସତରେ କିଲା? ହଉ ତ ସାଙ୍ଗମାନେ, ଗେଲି ଝିଅ ସହିତ ପଖାଳ ଥାଳିରେ କୋଉମାନେ ଉଡ଼ିବେ, ଜଲ୍ଦି ଜଲ୍ଦି ଆସନ୍ତୁ, ଗେଲି ସାଙ୍ଗରେ ଉଡ଼ିବେ ନା?
ହଁ।